ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକରେ ସରକାରୀ ଭତ୍ତା ବଣ୍ଟନକୁ ନେଇ ଗୁରୁତର ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, 2014 ମସିହାରେ ମୃତ୍ୟୁ ହୋଇଥିବା ଜଣେ ବ୍ୟକ୍ତିଙ୍କ ନାଁରେ ଏବେ ପର୍ଯ୍ୟନ୍ତ ସରକାରୀ ଭତ୍ତା ଟଙ୍କା ଉଠୁଥିବା ଘଟଣା ପ୍ରକାଶ ପାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ସେହି ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବାକୁ ଦୀର୍ଘ ସମୟ ହୋଇଥିଲେ ମଧ୍ୟ ସରକାରୀ ତଥ୍ୟ ତାଲିକାରେ ନାଁ କଟାଯାଇନି। ଫଳରେ ପ୍ରତିମାସ ଭତ୍ତା ଟଙ୍କା ଉଠୁଥିବା ଅଭିଯୋଗ ହେଉଛି। କିଏ ଏହି ଟଙ୍କା ଉଠାଉଛି ଓ କିପରି ଏହା ଚାଲିଆସୁଛି, ସେଥିପାଇଁ ଏବେ ପ୍ରଶ୍ନ ଉଠିଛି।
କମ୍ପ୍ଲେଣ୍ଟ ଦେଇଥିଲେ ଯେ ସେ ମୃତ ବ୍ୟକ୍ତିମାନେ ଭତ୍ତା ପାଉଛନ୍ତି। ତେଣୁ ମୁଁ on the very next day, 13 ତାରିଖ ଦିନ ଗୋଟେ ଇନକ୍ୱାରି କମିଟି ଗଠନ କରିଛି ଏବଂ ସେମାନେ ଯାଇକରି ଫିଲ୍ଡରେ ଭେରିଫିକେସନ୍ କରୁଛନ୍ତି। ଆଉ ଯେଉଁମାନେ ଯଦି ମୃତ ବ୍ୟକ୍ତି ଯଦି ଭତ୍ତା ନେଉଛନ୍ତି ଜାଣିବାକୁ ପାଇବି, ଲିଷ୍ଟ କରିବି ଏବଂ ସେମାନଙ୍କୁ କଲେକ୍ଟର ସାର୍ଙ୍କୁ ରିପୋର୍ଟ ଦେବି। ଯଦି କୌଣସି ମୃତ ବ୍ୟକ୍ତିର ଭତ୍ତା ଉଠାଉଛି, ମାନେ କାହାକୁ ଏକ୍ସକ୍ୟୁଜ୍ ନାହିଁ, ନିଶ୍ଚିତ ଭାବେ ପନିଶମେଣ୍ଟ ପାଇବେ।
ଆଜି ଯେଉଁ ବ୍ଲକ ସମ୍ମୁଖରେ ଯେଉଁ ଧାରଣା ଦେଇଥିଲେ, ସେ ଉପରେ କ'ଣ ଷ୍ଟେପ୍ ନେବେ? ଆଜି ଯେଉଁ ଆସିଥିଲେ, ସେ ଉପରେ କ'ଣ ଷ୍ଟେପ୍ ନେବେ?
ସେମାନେ ତ ଇଲିଗାଲି
ନାଇଁ, ସେମାନେ ଯେଉଁ ଆଜି ପୁଣି କହିଲେ, ସେଥିରେ ଆଉ କିଛି ସନ୍ତୁଷ୍ଟିଜନକ ହେବା କଥା କହିଲେ, ସେଥି ଉପରେ କ'ଣ କହିବେ?
ସେମାନେ ସନ୍ତୁଷ୍ଟ ହେବା ତ ଅଲଗା କଥା, କିନ୍ତୁ ଆମର ନିଶ୍ଚିତ ଭାବେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରି ସେମାନେ ଭେରିଫିକେସନ୍ କରୁଛନ୍ତି କମିଟି ଯାଇକି ପ୍ରତି ପଞ୍ଚାୟତ, ଯେ ଆମର 15,900 ବେନିଫିସିଆରୀ ଅଛନ୍ତି, ସେମାନଙ୍କ ଭତ୍ତା ଭେରିଫିକେସନ୍ କରିବେ। କିଏ ଯଦି ମୃତ ବ୍ୟକ୍ତି ଯଦି ଅଛନ୍ତି, ଫାଇଣ୍ଡ ଆଉଟ୍ କରିବେ ଏବଂ ସେମାନେ ସଙ୍ଗେ ସଙ୍ଗେ ଆମକୁ ରିପୋର୍ଟ କରିବେ।
ଯେ ତଦନ୍ତକାରୀ ଟିମ୍ ଅଛନ୍ତି, ସେ ତା ଦେହରେ କିଏ କିଏ ରହିଛନ୍ତି?
ଆମର ସେଥିରେ ଡବ୍ଲ୍ୟୁ ଅଛନ୍ତି ଅଧ୍ୟକ୍ଷ ଏବଂ ବିଏସ୍ଏସ୍ଓ ଗାଇସିଲେଟ୍ ଅଛନ୍ତି, ଆଉ ଆମର ଜଣେ ପିଓ ଅଛନ୍ତି, ଯେଉଁଟାକି ଆମ ଜିପି ସେକ୍ସନ୍ ଆଟାଚ୍ କରାଛି, ଏବଂ ସରୋଜ ସାହୁ ଯିଏକି ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ବିଏସ୍ଏସ୍ଓ ସେକ୍ସନର, ସେ ଅଛନ୍ତି।
ବରଗଡ଼ରୁ ଗୌରସାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।